ନିର୍ବାଚନ ପାଇଁ ବିଜେଡି ନିଯୁକ୍ତ କରିଛି ପର୍ଯ୍ୟବେକ୍ଷକ। ସଂଗଠନର ସ୍ଥିତି ସମ୍ପର୍କରେ ଦଳ ସୁପ୍ରିମୋଙ୍କୁ ରିପୋର୍ଟ ଦେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ହେଲେ କେବେ ବି ଦଳର ନେତାଙ୍କ ଦ୍ୱାରା ପରିଚାଳିତ ହେଉନଥିବା ନବୀନ କାହିଁକି ନେତାମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବିଜେଡିରେ ବିଶ୍ୱାସର ସଙ୍କଟ ଚାଲିଥିବା ବେଳେ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିବା ନେତାମାନେ ଭରସି ପାରୁନାହାନ୍ତି ସୁପ୍ରିମୋଙ୍କ ନିର୍ଦ୍ଦେଶ ଉପରେ।
ନିର୍ବାଚନ ପାଇଁ ବିଜେଡିର ସଜବାଜ। 30 ଜିଲ୍ଲା ପାଇଁ 17 ପର୍ଯ୍ୟବେକ୍ଷକ। ପର୍ଯ୍ୟବେକ୍ଷକମାନେ ନିର୍ଦ୍ଧାରଣ କରିବେ କିଏ ହେବ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ। ଏହା ହେଉଛି ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ। ଯଦି ଏହି ତାଲିକାକୁ ଭଲ ଭାବେ ଦେଖାଯାଏ, ଦାୟିତ୍ୱ ପାଇଥିବା ବହୁ ନେତା ମଧ୍ୟ ନିଜ ଟିକେଟ୍ ନେଇ ସନ୍ଦେହାନ। ଅନ୍ୟର ଭାଗ୍ୟ ନିର୍ଦ୍ଧାରଣ କରିବା କ୍ଷମତା ଦିଆଯାଇଥିବା ବେଳେ ସେମାନଙ୍କ ବାବଦରେ ନିଷ୍ପତ୍ତି ନେବେ ନିଜେ ନବୀନ।
ବ୍ୟୁରୋକ୍ରାସିରେ କୋଉଠି ଦଳ ଚାଲେନି। ବ୍ୟୁରୋକ୍ରାସି ସରକାର ଚଲାନ୍ତି, ସରକାରଙ୍କୁ ପରାମର୍ଶ ଦିଅନ୍ତି। ଦଳ ଦଳ ବାଟରେ ରହୁଛି। ଆଜି ଯାଏ ବିଜୁ ଜନତା ଦଳ ବ୍ୟୁରୋକ୍ରାସିର ପ୍ରଭାବରେ ପ୍ରଭାବିତ ନୁହେଁ।
ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦେଇଛନ୍ତି। ଆମେ ଜିଲ୍ଲାରେ ଦଳୀୟ ବାସ୍ତବ ସ୍ଥିତିକୁ ହାଇକମାଣ୍ଡକୁ ଜଣେଇମୁ ଏବଂ ସିଏ ତାଙ୍କ ସ୍ତରରେ ନିଶ୍ଚିତ ଭାବେ ଭଲ ନିଷ୍ପତ୍ତି ନେବେ।
ଦାୟିତ୍ୱ ପାଇଥିବା ଏହି ନେତାମାନେ ବିଶ୍ୱାସ କରିପାରୁନାହାନ୍ତି ନବୀନଙ୍କ ଏହି ନିର୍ଦ୍ଦେଶନାମାକୁ, ଭରସି ପାରୁନାହାନ୍ତି ଦଳ ସୁପ୍ରିମୋଙ୍କ ଉପରେ। ଯେହେତୁ ଆଗରୁ ନବୀନ ସବୁ ନିଷ୍ପତ୍ତି ନେଉଥିଲେ ବ୍ୟୁରୋକ୍ରାଟଙ୍କ ପରାମର୍ଶ ଓ ଗୁଇନ୍ଦା ରିପୋର୍ଟକୁ ଆଧାର କରି, ତେବେ ଏଥର କାହିଁକି ଏହି ରାଜନେତାଙ୍କୁ ଦିଆଯାଇଛି ଦାୟିତ୍ୱ?
ତେଣୁ ବିଜେଡିରେ ଏସବୁ ଗୋଟେ ଲୋକ ଦେଖାଣିଆ। ବର୍ତ୍ତମାନ ନିର୍ବାଚନ ସମୟ ଆସିଲାଣି, ଗୋଟେ କିଛି ଲୋକଙ୍କର ଧାରଣା ହେଲାଣି ଯେ ଅବିଶ୍ୱାସ ଭାବ ଆସିଲାଣି, ନବୀନ ବାବୁ ତାଙ୍କୁ ଟିକେଟ୍ ଦେବେନି। ବହୁତ ବିଧାୟକ, 40ରୁ ଉର୍ଦ୍ଧ୍ୱ ବିଧାୟକ ଏଭଳି ଆଶଙ୍କା ଭିତରେ ଅଛନ୍ତି।
ବିଜେଡି ତାଲିକାରେ ରହିଛନ୍ତି ବରିଷ୍ଠ ମନ୍ତ୍ରୀ, ଦଳର ସାଧାରଣ ସମ୍ପାଦକ, ଉପସଭାପତି ଏବଂ ଛାମୁଆ ସଂଗଠନର ମୁଖ୍ୟ। ନବୀନ ନିର୍ବାଚନ ରଣନୀତି ପାଇଁ ଏମାନଙ୍କ ଉପରେ ଭରସା କରିଛନ୍ତି ନା ଟିକେଟ୍ କାଟିବା ତାଲିକାରେ ଥିବା କିଛି ନେତାଙ୍କୁ ପର୍ଯ୍ୟବେକ୍ଷକ ଭାବେ ଥଇଥାନ କରିଛନ୍ତି? Bureau report, Kanak TV.
ସମ୍ପୂର୍ଣ୍ଣ ବିପଦସଂକୁଳ ଅବସ୍ଥାରେ ରହିଛି ଶ୍ରୀମନ୍ଦିର ସିଂହଦ୍ୱାର। ସିଂହଦ୍ୱାରର ଦୁଇ ପାର୍ଶ୍ୱରୁ ଅବରୋଧ ହଟିବା ପରେ ବୈଷୟିକ ବିଶେଷଜ୍ଞ କମିଟିର ଯାଞ୍ଚରୁ ଏ ତଥ୍ୟ ଜଣାପଡ଼ିଛି। ତେଣୁ ସିଂହଦ୍ୱାରରେ କଂକ୍ରିଟ ପିଲର ଓ ଷ୍ଟିଲ୍ ବିମ୍ ଲଗାଯାଇ ଏହାର ମରାମତି କରିବାକୁ ବିଶେଷଜ୍ଞ ମତ ଦେଇଛନ୍ତି। ରାଜ୍ୟରେ ଚିକିତ୍ସା ପାଣ୍ଠିର ଆବେଦନ ପତ୍ର ଏଣିକି ଓଡ଼ିଆରେ ଛପାଯିବ। ଏହା ସହିତ ଚିକିତ୍ସା ପରେ 6 ମାସର ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀମାନେ ରୋଗୀଙ୍କୁ ଜିଲ୍ଲା ଏବଂ ରାଜ୍ୟ ବାହାର ଡାକ୍ତରଖାନାକୁ ଚିକିତ୍ସା ପାଇଁ ରେଫର କରିପାରିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ଚିକିତ୍ସା ପାଣ୍ଠିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଚିକିତ୍ସା ପାଣ୍ଠି ଖର୍ଚ୍ଚ ନେଇ ଖୁବ୍ ଶୀଘ୍ର ନୂଆ ଗାଇଡଲାଇନ୍ ପ୍ରସ୍ତୁତ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସରଳୀକରଣ କରିକିରି ତାକୁ ଓଡ଼ିଆରେ ଫର୍ମ ଛପେଇକିରି ବ୍ଲକ ଏବଂ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ପଠାଇବାକୁ ହେବ। ଆଉ ଗୋଟେ ମଧ୍ୟ ଛପେଇକିରି ବାଣ୍ଟିବାକୁ ହେବ ଯେ ତା ଦେହରେ ରାଜ୍ୟ ଚିକିତ୍ସା ପାଣ୍ଠି କ'ଣ, କାହାକୁ ଦିଆଯାଏ, କିଏ ପାଇବାକୁ ହକଦାର, ପାଇବାକୁ ହେଲେ କିଭଳି ଭାବରେ ଦରଖାସ୍ତ କରିବାକୁ ହେବ, ଏ ସମସ୍ତ କଥା ପ୍ରାଞ୍ଜଳ ଭାବରେ ଦିଆଯିବ, ଯେମିତି ଲୋକମାନେ ଜାଣିପାରିବେ।